ଲୋକମାନଙ୍କ ଠାରୁ କୌଣସି ବି ପ୍ରକାର ଆଶା ଓ ଭରସା ରଖନ୍ତୁ ନାହିଁ। ଯଦି ଏମିତି ହୁଏ, ତେବେ ଆପଣ ସବୁବେଳେ ଦୁଃଖରେ ରହିବେ ଆଉ ଲୋକମାନଙ୍କୁ ଟିକେ ଫରକ ବି ପଡ଼ିବନି। ଏ ସମ୍ପର୍କ ବି ଗୋଟେ ଅଜବ ଧରଣର ହୋଇଥାଏ। ଯେଉଁ ପର୍ଯ୍ୟନ୍ତ କୌଣସି ବି ଲୋକ ଉପରେ ବିଶ୍ୱାସ ନ ଆସେ, ସେ ପର୍ଯ୍ୟନ୍ତ ସମ୍ପର୍କ ଗଢ଼ି ହୁଏ ନା। ଆଉ ଯେବେ ସେଇ ଲୋକଠାରୁ ଧୋକା ମିଳେ, ତାପରେ ଯାଇ ସେ ସମ୍ପର୍କ ଭାଙ୍ଗେ। ଆପଣଙ୍କ ଅସୁବିଧା ସମୟରେ ଯେଉଁ ଲୋକମାନେ ସାହାଯ୍ୟ କଲା ଭଳି କେବଳ ଦେଖେଇ ହୁଅନ୍ତି, ସେଇ ଲୋକମାନେ ଆପଣଙ୍କ ଦୁଃଖ ସମୟରେ ମଜା ଲୁଟିବା ପାଇଁ ଅନେଇ ବସିଥାନ୍ତି। ବନ୍ଧୁ, ଏଠି ଭରସା ତ ଆମ ପ୍ରଶ୍ୱାସ ଓ ନିଶ୍ୱାସ ଉପରେ ବି ନାହିଁ, ଆଉ ଆମେ ମଣିଷ ଉପରେ ବା କ'ଣ ଭରସା କରିବା? ଆଜି ପର୍ଯ୍ୟନ୍ତ ମୋତେ କୌଣସି ବି ପର ଲୋକମାନେ ଧୋକା ଦେଇନାହାନ୍ତି ଆଜ୍ଞା। ଯଦି ଧୋକା ଦେଇଛନ୍ତି, ସେମାନେ ନିଜ ଲୋକମାନେ ହିଁ ଅଟନ୍ତି। ଏବେ ତୁମେ ମୋତେ କୌଣସି ଜାଗାରୁ ବି ଠେଲି ଦିଅ, ମୋତେ କଷ୍ଟ ହେବ ନାହିଁ, କାହିଁକି ନା ସେଇ ହାତ ବି ମୋତେ ଛାଡ଼ି ଚାଲିଯିବାର ମୁଁ ଦେଖିଛି, ଯେଉଁ ହାତ ଉପରେ ମୋର ନିଜଠୁ ବି ଅଧିକ ଭରସା ଥିଲା। ବିଶ୍ୱାସ ଭରସା ଭାଙ୍ଗିଗଲେ ଉଦାସ ହୁଅନ୍ତୁ ନାହିଁ, କିନ୍ତୁ ଜୀବନରେ ଯେଉଁ ଶିକ୍ଷା ପାଇଲେ ସେ ଶିକ୍ଷାକୁ କେବେ ଭୁଲନ୍ତୁ ନାହିଁ। ଆଖିରେ ଲୁହ, ଓଠରେ ଦୁଃଖ, ମନରେ କଷ୍ଟ, ଏହି ତ ଜୀବନ। ଯିଏ ଆପଣଙ୍କ ଦୁଃଖ, କଷ୍ଟ ଓ ପରିସ୍ଥିତିକୁ ବୁଝି ସାରିଲା ପରେ ମଧ୍ୟ ଆପଣଙ୍କୁ କଷ୍ଟ ଦିଏ, ସେ ମଣିଷ କେବେ ବି ଆପଣଙ୍କର ନିଜର ହୋଇପାରିବନି। ଏ ଦୁନିଆରେ ଆପଣଙ୍କ ନିଜର କିଏ? କେବଳ ନିଜର ନିଜର କହି ବୁଲିଲେ କେହି ନିଜର ହୋଇଯାଆନ୍ତିନି ଆଜ୍ଞା। ଅସୁବିଧା ସମୟରେ ଟିକେ ସାହାଯ୍ୟ କରିବା ପାଇଁ ଯିଏ ହାତ ବଢ଼େଇ ଦିଏ, ସେ ହିଁ ତ ନିଜର ହୋଇଥାଏ। ବିଶ୍ୱାସ ଭରସା ଏଠି ସେଇ ଲୋକମାନଙ୍କର ହିଁ ଭାଙ୍ଗେ, ଯେଉଁ ଲୋକମାନେ ଅନ୍ଧ ଭଳି କାହା ଉପରେ ବି ବିଶ୍ୱାସ କରିଯାଆନ୍ତି। ଯଦି ଆପଣଙ୍କ ନିଜ ଉପରେ ବିଶ୍ୱାସ ଅଛି, ଯଦି ଆପଣଙ୍କ ନିଜ ଉପରେ ଭରସା ଅଛି, ଆପଣ ଯେକୌଣସି ପରିସ୍ଥିତିକୁ ମଧ୍ୟ ସାମ୍ନା କରିପାରିବେ। ଏସବୁ କଥା ଶୁଣିବା ପରେ ଗୋଟେ ଛୋଟ ରିକ୍ୱେଷ୍ଟ ରହିବ ଆଜ୍ଞା ଆପଣମାନଙ୍କ ଆଗରେ। ଯଦି ମୁଁ କହୁଥିବା ପ୍ରତିଟି କଥା ଆପଣଙ୍କ ହୃଦୟକୁ ଛୁଇଁ ଯାଉଥାଏ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଆପଣମାନେ ନିଶ୍ଚୟ ଯିବେ। ଆପଣଙ୍କ ଭଲ ପାଇବା ଏକାନ୍ତ ଆବଶ୍ୟକ।